ଅନଲାଇନରେ ମହାପ୍ରଭୁଙ୍କ ପୂଜା କରିବାକୁ କହି ଠକେଇ, ସାଇବର ଠକଙ୍କର ନୂଆ ପଇଁତରା। ଅନଲାଇନରେ ପୂଜା କରିବାକୁ ଖୋଲିଲେ ପୂଜାପରିସେବା.com ନାମକ ଏକ ୱେବସାଇଟ୍। ତେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଇଏ ୱେବସାଇଟ୍ ମାଧ୍ୟମରେ ନିବେଦନ କରାଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅନଲାଇନ ମାଧ୍ୟମରେ କରିଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଯାହା ଇଏ ୱେବସାଇଟ୍ରୁ ତଥ୍ୟ ସାମ୍ନାକୁ ଆସୁଛି, ୪ ପ୍ରକାରର ପୂଜା ନେଇ ଏଥିରେ ବିଜ୍ଞପ୍ତି ଦିଆଯାଇଛି। ଅର୍ଥାତ୍ ୪ ପ୍ରକାରର ପୂଜା ପ୍ରକ୍ରିୟା ଉପଲବ୍ଧ ଅଛି ବୋଲି ଏଥିରେ ଉଲ୍ଲେଖ ଅଛି, ଯାହା ମଧ୍ୟରେ ସ୍ଥାନ ପାଇଛି ଅଭିଷେକ ପୂଜା, ତୁଳସୀ ଦାନ ପୂଜା, ସାଧାରଣ ଦର୍ଶନ ଓ ପୂଜା ସହିତ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ବୋଲି ଏଥିରେ ଉଲ୍ଲେଖ ରହିଛି। ସମସ୍ତ ପୂଜା ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏପରିକି ଶୁଖୁଲି ଭୋଗ ପ୍ରଦାନ ପାଇଁ ମଧ୍ୟ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଏଭଳି ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ନିବେଦନ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଏଥିରେ ଯାହା ସୂଚନା ଦେଉଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ, ଖୁବ୍ ଶୀଘ୍ର ଇଏ ସ୍କାମ୍ ପଛରେ ବା ଇଏ ଫ୍ରଡ୍ ପଛରେ ଥିବା ଠକଙ୍କୁ ଗିରଫ କରିବାକୁ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ଅପରପକ୍ଷେ ସେ ପର୍ଯ୍ୟନ୍ତ ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ପୁରୀ ଏସ୍ପି। ଅନଲାଇନରେ ମହାପ୍ରଭୁଙ୍କ ପୂଜା କରିବାକୁ କହି ଠକେଇ, ଇଏ ସାଇବର ଠକଙ୍କର ନୂଆ ପଇଁତରା ବା ଠକେଇ କରିବାକୁ ଏକ ନୂଆ ତରିକା ବାହାର କରାଯାଇଛି। ଏକ ୱେବସାଇଟ୍ ସୃଷ୍ଟି କରାଯାଇଛି ଯାହାର ନାଁ ରହିଛି ପୂଜାପରିସେବା.com, ଯେଉଁଥିରେ ମହାପ୍ରଭୁଙ୍କର ଅନଲାଇନ ମାଧ୍ୟମରେ ପୂଜା କରାଇବାକୁ ବିଜ୍ଞପ୍ତି ଦିଆଯାଇଛି। ଏ ବିଜ୍ଞପ୍ତିରେ ୪ ପ୍ରକାର ପୂଜାର ଉଲ୍ଲେଖ କରାଯାଇଛି। ଅଭିଷେକ ପୂଜା, ତୁଳସୀ ଦାନ ପୂଜା, ସାଧାରଣ ଦର୍ଶନ ଓ ପୂଜା ସହିତ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା, ଏଭଳି ୪ ପ୍ରକାରର ପୂଜା ଏଥିରେ ଉପଲବ୍ଧ ରହିଛି। ସବୁକିଛି ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ମଧ୍ୟ ରଖାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏମାନେ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ଇଏ ୱେବସାଇଟ୍ ମାଧ୍ୟମରେ ନିବେଦନ କରାଯାଉଛି। ତେବେ ଏଭଳି ଠକଙ୍କ ଠାରୁ ଦୂରେଇ ରହିବାକୁ ବା ତାଙ୍କ ପ୍ରଲୋଭନରେ ନ ପଡ଼ିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।